OnePlus Nord CE 2 Lite 5G। ତ ଏହା ବିଷୟରେ ଡିଟେଲ୍ ସ୍ପେସିଫିକେସନ୍ ଜାଣିବା। ତ ଫାର୍ଷ୍ଟ ଦେଖିପାରିବେ, ଏଇଟା ହେଉଛି ତା ବ୍ଲୁ କଲର୍ ଆଉ ଫାର୍ଷ୍ଟ ଯେ ଫଟୋର ଯେଟା ଥିଲା, ସେଇଟା ହେଉଛି ତାର ବ୍ଲାକ୍ କଲର୍। ଫୋନ୍ରେ ଆପଣଙ୍କୁ ସ୍ନାପଡ୍ରାଗନ୍ 695ର 5G processor ମିଳୁଛି, ଯେଉଁଟାକି ବହୁତ ବ୍ୟାଟେରୀ ଏଫିସିଏଣ୍ଟ ଆଉ କ୍ୟାପାବୁଲ୍ ପ୍ରୋସେସର୍। ତା ଆଣ୍ଟୁଟୁ ସ୍କୋର୍ ବି ଭଲ ଆଉ ଏଇଟା ଗୋଟେ ଦିନ ପାଖାପାଖି ପାୱାର ଭଲସେ ଆପଣଙ୍କୁ ଜେନେରେଟ୍ କରିପାରିବ। ଫୋନ୍ରେ ଆପଣଙ୍କୁ 5000 mAh battery ମିଳୁଛି, ଯାହା ସାଙ୍ଗରେ 33 ୱାଟ୍ର ଫାଷ୍ଟ ଚାର୍ଜିଂ ମିଳୁଛି। ପାଖାପାଖି ୱାନ୍ ଆୱାର ଲାଗିବ ଫୋନ୍କୁ ଫୁଲ୍ ଚାର୍ଜ ହେବା ପାଇଁ। ଆଉ ଆପଣ ଦେଖିପାରିବେ, ଏଇଟା ହେଉଛି ୱାନ୍ ଅଫ୍ the phone ଯେଉଁଥିରେ କି ଡେଡିକେଟେଡ଼ ଗୋଟେ ପ୍ରୋସେସର୍ ମିଳିବ ବ୍ୟାଟେରୀ ଏଫିସିଏଣ୍ଟ ପାଇଁ, ଯେଉଁଟାକି ଫୋନ୍ର ବୁଷ୍ଟ କରିବ ପାୱାରକୁ। ଆଉ ଫୋନ୍ରେ ଆପଣଙ୍କୁ ମିଳିବ 120 ହର୍ଜର LCD display. ମାନୁଛି ଏଲ୍ସିଡ଼ିଟା ଭଲ ନୁହେଁ, ବଟ୍ ଫିର୍ ବି ଯେ ପ୍ରାଇସ୍ ପଏଣ୍ଟରେ ଏଇଟା ଦେଉଛି ୱାନ୍ ପ୍ଲସ୍ର ଫୋନ୍, ସେଇଟା ହେଉଛି ବହୁତ ଭଲ। ଆଉ ଫୋନ୍ର ମାନେ ବ୍ୟାକ୍ ଡିଜାଇନ୍ ବି ଦେଖିପାରିବେ, କେତେ ଷ୍ଟନିଂ ଲାଗୁଛି ଆଉ ବ୍ୟୁଟିଫୁଲ୍ ଲାଗୁଛି। ତ ଫୋନ୍ଟା ଟିକେ ବହୁତ ଆଗ୍ରେସିଭଲି ପ୍ରାଇସ୍ ହେଇଛି ଆଉ ଫୋନ୍ର ଲୁକ୍ସ ବି କାଫି ବଢ଼ିଆ ହେଇଛି। ଆଉ ଫୋନ୍ରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ମିଳିବ। ଗୋଟେ ହେଉଛି 64 ମେଗା ପିକ୍ସେଲ୍ର ସେନ୍ସର୍, ଗୋଟେ 2 ମେଗା ପିକ୍ସେଲ୍ର ଡେପ୍ଥ ସେନ୍ସର୍ ଆଉ ଗୋଟେ 4 ମେଗା ପିକ୍ସେଲ୍ର ମ୍ୟାକ୍ରୋ ସେନ୍ସର୍। 64 ମେଗା ପିକ୍ସେଲ୍ଟା କେଉଁ ସେନ୍ସର୍ ଏଇଟା କମ୍ପାନୀ ଇଏ କରିନି, ବଟ୍ ଫଟୋ ଦେଖିପାରିବେ, କାଫି ଭଲ ଅଛି। ଆଉ ତାର ପ୍ରୋସେସର୍ ମ୍ୟାଟର୍ କରେନି, କାହିଁକିନା ୱାନ୍ ପ୍ଲସ୍ର ଫୋନ୍ ତ ଆମେ ଏକ୍ସପେକ୍ଟ କରିପାରିବା ତା ଇମେଜ୍ ପ୍ରୋସେସିଂଟା ଭଲ ଆସିବ। ଆଉ ଏଇଟା ଦେଖିପାରିବେ, ଏଇଟା ହେଉଛି ତା ଡେପ୍ଥ ସେନ୍ସର୍। ତ ନର୍ମାଲ୍ ଫୋନ୍ ଆଉ ୱାନ୍ ପ୍ଲସ୍ ଫୋନ୍ ଭିତରେ ବହୁତ ଫରକ ଅଛି। ମାନୁଛି ସେ ଗୋଟେ ମାନେ ଅନନୋନ୍ ଗୋଟେ ପ୍ରୋସେସର୍ ଦେଉଛି, ବଟ୍ ତାର ଇମେଜ୍ କ୍ୱାଲିଟି ଆଉ ପ୍ରୋସେସିଂ ବହୁତ ଫାର୍ ବେଟର୍। ଏଇଟା ଦେଖିପାରିବେ ଗୋଟେ ନାଇଟ୍ ସଟ୍, ଆଉ କେତେ ମାନେ କଲର୍ଟା ଏତେ ପଞ୍ଚିଏଷ୍ଟ ଆସୁଛି ଆଉ ବହୁତ କ୍ଲାରିଟି ଫଟୋରେ ଦେଖାଯାଉଛି। ତ ଆପଣମାନେ ଏକ୍ସପିରିଏନ୍ସ କରିପାରିବେ। ଆଉ ଫୋନ୍ରେ ଆପଣଙ୍କୁ ମିଳୁଛି ଲେଟେଷ୍ଟ ଅକ୍ସିଜେନ୍ OS 12.1, ଯାହାକି ଆପଣଙ୍କୁ କିଛି ମାନେ ଏହାର କିଛି ଡେସ୍କ୍ରିପସନ୍ ଦରକାର ନାହିଁ କି ଅକ୍ସିଜେନ୍ OS ବହୁତ ସ୍ମୁଥ୍ ରନିଂ କରେ। ଆଉ ଫୋନ୍ର ଏଇଟା ଦେଖିପାରିବେ ବ୍ଲୁ କଲର୍ର ଗୋଟେ ଲୁକ୍, ତ ଆପଣଙ୍କୁ ଶୋ ପାଇଁ ଗୋଟେ ଦେଇଦେଇଛି। ଆଉ ଫୋନ୍ରେ ଆପଣଙ୍କୁ ତିନିଟା କିମ୍ବା ଚାରିଟା ଆପଣଙ୍କୁ 5G band ମିଳୁଛି। ଏତେ ଯାଏଁ କନଫର୍ମ ନୁହେଁ ଯେ ଏଇଟା ଡୁଆଲ୍ ବ୍ୟାଣ୍ଡ 5G ନା ନୁହେଁ, କିନ୍ତୁ ଅବଭିୟସଲି ଏଇଟା 5G proof, କିନ୍ତୁ ତିନିଟାରୁ ଚାରିଟା ମିଳୁଛି। ଆଉ ଫୋନ୍ରେ ବକ୍ସ କଣ୍ଟେନର୍ ଦେଖିପାରିବେ, Type C cable, 33 watt SuperVOOC charger ଆଉ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ଆଉ ସବୁ ତାର ରେଡ୍ କେବୁଲ୍ କ୍ଲବ୍ ମେମ୍ବରସିପ୍। ଆଉ ଏଠି ଦେଖିପାରିବେ, ଟୋଟାଲ୍ ହେଉଛି ତାର ଫୋନ୍ର ସବୁ ସ୍ପେକ୍ସ ମୁଁ ଏଠି ଲେଖି ଦିଆହେଇଛି। Snapdragon 695, 5000 mAh battery, 33 watt fast charging, 120 hertz LCD display, 64 megapixel triple camera, 3.5 mm headphone jack ଆଉ extra SIM card slot, Oxygen OS। ଆଉ ଏଠି ଦେଖିପାରିବେ ତାର ବ୍ଲାକ୍ କଲର୍ ଫୋନ୍ର। ଆଉ ହେଉଛି ଦେଖିପାରିବେ, ଫୋନ୍ର ପ୍ରାଇସ୍ ହେଉଛି 6 GB 128 GB 19,999। ଆଉ ଫୋନ୍ର 8 GB 128 ଜିବିର ପ୍ରାଇସ୍ ହେଉଛି 29,999, ଯାହାକି ବହୁତ ଆଗ୍ରେସିଭ୍ ଆଉ ଭଲ ବି ପ୍ରାଇସ୍ରେ ଫୋନ୍ଟା ମିଳୁଛି। ତ ଆପଣ ନିହାତି କନସିଡ଼ର କରିବେ ୱାନ୍ ପ୍ଲସ୍ର ଏଇ ଫୋନ୍ଟାକୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।